ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭିଡ଼ିଓ ନେଇକି ଆସିଛି, ଯେଉଁଠାରେ ରହିଛି ବହୁତ ସାରା ରହିଛି ଭ୍ୟାକେନ୍ସି, ଯେଉଁଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ଅନୁସାରେ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା ସେଇ ଭ୍ୟାକେନ୍ସି ବିଷୟରେ। ତା ଆଗରୁ ଆପଣମାନଙ୍କୁ କୁହାଯାଉଛି, ଯେଉଁଟା ରହିଛି ଇଣ୍ଡିଆନ୍ ରେଲୱେ ତରଫରୁ ବା ରେଲୱେ ତରଫରୁ ବହୁତ ସାରା ଭ୍ୟାକେନ୍ସି ଆସିଅଛି, ଯେଉଁଟାକି ସମସ୍ତେ ଆବେଦନ କରିପାରିବେ। ଆଉ ଏଇଠାରେ ରହିଛି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି। କ'ଣ ରହିଛି ନା, ଏଠାରେ କୌଣସି ଏକ୍ଜାମ୍ ନାହିଁ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ଆପଣମାନେ ଭଲସେ ବୁଝନ୍ତୁ, ଏଠାରେ ରହିବାର ମାନେ ଏଇ ଯେଉଁ ଭ୍ୟାକେନ୍ସି ଆସିଛି, କେତେ ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସିଟି ରହିଛି, କାହିଁକିନା କେବଳ ଇଣ୍ଟରଭ୍ୟୁ ବେସିସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଭଲସେ ବୁଝି ରଖନ୍ତୁ। ତେବେ ଦେଖନ୍ତୁ, ଏଇ ଭ୍ୟାକେନ୍ସିଟି କ'ଣ ରହିଛି, କେତୋଟି ପୋଷ୍ଟ ରହିଛି, ତା'ର କ୍ୱାଲିଫିକେସନ୍ କ'ଣ ମାଗୁଛି, ସବୁ ଡିଟେଲ୍ସ କହିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, କିନ୍ତୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଏବଂ ଏନକରେଜ୍ ମିଳିବ। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା, ସେୟାର ଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ମିଳୁଛି ଆଉ ଏନକରେଜ୍ ମଧ୍ୟ ମିଳୁଛି। ତା ସହିତ ଇନଫର୍ମେସନ୍ଟି ଜଲ୍ଦି ପିଲାମାନଙ୍କ ପାଖରେ ବା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି ଇଜିଲି। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସିଟା ଆସିଛି ଆଜି, ତ ଦେଖନ୍ତୁ, ଏହାର କୌଣସି ଏକ୍ଜାମ୍ ନାହିଁ, ତ ପ୍ରିପାରେସନ୍ ସେମିତି କିଛି ଆବଶ୍ୟକତା ନାହିଁ। କେବଳ ଆପଣ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଯଦି ଆପଣ ଭଲ ପରଫର୍ମାନ୍ସ କରିବେ, ତାହେଲେ ସିଲେକ୍ସନ୍ ହୋଇଯିବେ। ଏଇଟା ହେଲା ପୁରା ଆପଣମାନଙ୍କୁ କ୍ଲିୟରଲି ମାନେ ବୁଝେଇଦେଲି। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ମଧ୍ୟ ଜାଣିପାରିବେ। କେମିତି ଆବେଦନ କରିବା, ତାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ଏଗେନ୍ ମଧ୍ୟ ଆପଣମାନଙ୍କୁ ଦେଖେଇ ନେବି। ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଭ୍ୟାକେନ୍ସି କେତେ ଗୋଟି ଦେଖନ୍ତୁ, ତାପରେ କ'ଣ ରହିଛି ଭ୍ୟାକେନ୍ସି ରହିଲା। ଏଇଟା ହସ୍ପିଟାଲିଟି ମନିଟର୍ସ ରହିଛି, ଭ୍ୟାକେନ୍ସି 46ଟା ରହିଛି। ଭଲସେ ଦେଖି ନିଅନ୍ତୁ। ତ ଆପଣ ଦେଖନ୍ତୁ, ତାର ସାଲାରୀ ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍ ପ୍ରଥମେ ଦେଖିଦେବା। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ତ ଆପଣମାନଙ୍କୁ ଅଲରେଡ଼ି ମୁଁ କହିଥିଲି। ସାଲାରୀ ଦେଖନ୍ତୁ, 30,000 ରହୁଛି। ଦେଖନ୍ତୁ, ତାପରେ ଦେଖିବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, ଫୁଲ୍ ଟାଇମ୍ ଯେଉଁଟା BSc in hospitality କରିଥିବେ ବା ହୋଟେଲ ଆଡ଼ମିନିଷ୍ଟ୍ରେସନ୍ କରିଥିବେ, ସେମାନେ ଇଲିଜିବଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ, ଯଦି ସେମାନେ ଆଉ କ'ଣ କରୁଛନ୍ତି, BBA MBA କରିଥିବେ from Indian Culinary Institution under Ministry of Tourism, ଦେଖନ୍ତୁ, ଏଇ କୋର୍ସ କରିଥିବେ, ଅର୍ BSc hotel management କରିଥିବେ and catering science from the government recognised university କରିଥିବେ, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। ଭଲସେ ବୁଝି ରଖନ୍ତୁ। ଦେଖନ୍ତୁ, ଏକ୍ସପିରିଏନ୍ସ ଯଦି କାହାର ଅଛି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ଏଇଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ, candidate with minimum 2 years experience relevant field eligible apply। ତ ସେମାନେ ଆବେଦନ କରିପାରିବେ ଆଉ ସେମାନଙ୍କୁ ଅଧିକା ପ୍ରିଫରେନ୍ସ ମିଳିବ। ତାପରେ ଦେଖନ୍ତୁ, କେଉଁ କେଉଁ ଏଠି ମେନସନ୍ ଅଛି, କେଉଁ କେଉଁ ପ୍ଲେସ୍ରେ ଆପଣ ପୋଷ୍ଟିଂ କରାଯିବ। ଦେଖନ୍ତୁ, ପ୍ରଥମେ ସମସ୍ତେ ଭାବୁଥିବେ ଇଣ୍ଡିଆନ୍ ରେଲୱେ ମାନେ ତ ବାହାରେ କି ମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ପକାଇ ପାରିବେ, ତ ସେଇଟା ନୁହେଁ। ଦେଖନ୍ତୁ, ଏଠି ସବୁ ଷ୍ଟେଟ୍ର ଆପ୍ଲାଏ, ମାନେ ମ୍ୟାକ୍ସିମମ୍ ଷ୍ଟେଟ୍ର ଆପ୍ଲାଏ କରିପାରିବେ। କେଉଁ କେଉଁ ଷ୍ଟେଟ୍ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଅଛି, ତେଲେଙ୍ଗାନା ଅଛି, ମହାରାଷ୍ଟ୍ର ଅଛି, ଓଡ଼ିଶା ଅଛି, ଦେଖିପାରୁଥିବେ। ଅନ୍ୟ ଷ୍ଟେଟ୍ ମାନେ ମଧ୍ୟ ରହିଛି। ଦେଖନ୍ତୁ, ଭଲସେ ଦେଖି ଦିଅନ୍ତୁ। ଠିକ୍ ଅଛି। ତେବେ ଏଇସବୁ ରହିଲା। ଏଇ ଦେଖନ୍ତୁ, ଏଇସବୁ ଜାଗାରେ ପୋଷ୍ଟ କରାଯିବ, ମାନେ ପୋଷ୍ଟିଂ ହେବେ ବା ଜବ୍ ପାଇବେ, ଏଇସବୁ ଜାଗାରେ ଜବ୍ ପ୍ଲେସ୍ ପାଇବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ୟାକୁ କେମିତି ଆବେଦନ କରିବା, ତାହା ମଧ୍ୟ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିବି। ତେବେ ଦେଖନ୍ତୁ, ଏଠି ମେନସନ୍ ମଧ୍ୟ କ୍ଲିୟରଲି କରିଦେଇଛି। ଦେଖନ୍ତୁ, ସେ candidate are request to fill in the application form। ଦେଖନ୍ତୁ, duly complete in all respect. The completed application form has to be submitted to the venue of the interview for verification along with the original documents. ଦେଖନ୍ତୁ, ଆପଣମାନଙ୍କୁ ସେଠି ମେନସନ୍ କରିଦେଇଛି ଯେ ଯେଉଁମାନେ ଇଲିଜିବଲ୍ ଅଛନ୍ତି, ସେ କ୍ୟାଣ୍ଡିଡେଟ୍ ବା ସେଇ ପୋଷ୍ଟ ପାଇଁ ଇଲିଜିବଲ୍ ଅଛନ୍ତି, ସେମାନେ କ'ଣ କରିବେ ନା ଆପଣ ଡାଇରେକ୍ଟ ଯେଉଁ ଡେଟ୍ ଅଛି, ଇଣ୍ଟରଭ୍ୟୁ ଡେଟ୍, ସେ ଡେଟ୍ରେ ଆପଣମାନେ ଡାଇରେକ୍ଟ ମାନେ ସବୁ ଡକୁମେଣ୍ଟ ସହିତ ଆପ୍ଲିକେସନ୍ ଫର୍ମାଟ୍, ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇ ନେବି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ସହିତ କ'ଣ କ'ଣ ଦେବେ ଡକୁମେଣ୍ଟସ୍। ଦେଖନ୍ତୁ, 10th ପାଖରୁ ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ଯେତିକି ଆପଣଙ୍କର ପୋଷ୍ଟ ଅନୁସାରେ ଅଛି, ସବୁ ଯାକ ଦେବେ। 10th ପାଖରୁ identity proof, experience certificate ଯଦି ଅଛି ଦେବେ। ତା ସହିତ ଆଉ identity proof, passport size photo। ଠିକ୍ ଅଛି, ଭଲସେ ଦେଖିନିଅନ୍ତୁ। ତାପରେ ଆପଣମାନେ ଦେଖନ୍ତୁ, ମେଡ଼ିକାଲ ଫିଟନେସ୍ ବିଷୟରେ ଆପଣମାନଙ୍କୁ କହିବାକୁ ଚାହୁଁଛି। The engagement will be subject to your being found in the fit in the medical test prescribed, first of the which you will have to undergo pre-employment medical examination, and your continuation will also subject to your remaining medical fit. ଠିକ୍ ଅଛି। ତ ଆପଣ ମେଡ଼ିକାଲ ଫିଟନେସ୍ ବି ମଧ୍ୟ ଠିକ୍ ରହିଥିବା ଦରକାର। ତ ଆପଣମାନେ ଏଇସବୁ ରହିଲା, ତା କ୍ରାଇଟେରିଆ ରହିଲା। ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ସମୟରେ ସବୁ ଡକୁମେଣ୍ଟସ୍ ସବମିଟ୍ କରିବେ, ଯେଉଁଟା ଆପଣମାନେ ଏଠି ଦେଖିପାରୁଥିବେ। ଭଲସେ ବୁଝି ରଖନ୍ତୁ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆପଣମାନଙ୍କୁ ଗୋଟେ କଥା କହିବାକୁ ଯାଉଛି ଯେ ଏଇଟା ଓଡ଼ିଶାରେ ମଧ୍ୟ ରହିଛି, ପୋଷ୍ଟିଂର ଡେଟ୍ ରହିଛି, ମାନେ ପୋଷ୍ଟିଂର ପ୍ଲେସ୍ ମଧ୍ୟ ରହିଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ।
ଦେଖନ୍ତୁ, ଯେଉଁଠି place or date of walk in interview, କେବେ ଡେଟ୍, କେଉଁ ଡେଟ୍ରେ ଇଣ୍ଟରଭ୍ୟୁ କରାଯିବ, କେଉଁ ପ୍ଲେସ୍ରେ ହେବ, ଦେଖନ୍ତୁ ମେନସନ୍ ରହିଛି। ଦେଖନ୍ତୁ, ସେ ପ୍ଲେସ୍ ହେବ ଆଉ ଡେଟ୍ ଦେଖନ୍ତୁ, 13/11/2025 ଆଣ୍ଡ 14/11/2025, 2 ଡେଜ୍ ରହିଛି। ତ ଆପଣମାନେ ସେଇ ଅନୁସାରେ ଇଣ୍ଟରଭ୍ୟୁ ଦେବେ। ଯଦି ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରିବେ, ତାହେଲେ ଆପଣ ସିଲେକ୍ସନ୍ ହୋଇଯିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍, ଆପଣ ଦେଖିପାରୁଥିବେ। ଏଇଟା ଆପଣ ପ୍ରଥମେ ପ୍ରିଣ୍ଟ ବାହାର କରିନେବେ। ପ୍ରିଣ୍ଟ ବାହାର କରିବା ପରେ ଆପଣ ସଠିକ୍ ଭାବରେ ଫିଲ୍ଅପ୍ କରାଇବେ। ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ ଆପଣମାନଙ୍କୁ କହିଛି, ସେ ଡକ୍ୟୁମେଣ୍ଟସ୍ ଆପଣ ଆଟାଚ୍ କରିବେ। ତାପରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଯଦି ଭଲ ପରଫର୍ମାନ୍ସ କରିବେ, ତାହେଲେ ଆପଣ ସିଲେକ୍ସନ୍ ହୋଇଯିବେ। ସବୁ ଭଲସେ ବୁଝିବେ ଯେ ଇଣ୍ଟରଭ୍ୟୁ ସମୟରେ ସବୁ documents original and xerox copy both ସବୁ ନେବେ। ଠିକ୍ ଅଛି। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଲାଇକ୍ ଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଆଉ ଏନକରେଜ୍ ମିଳିବ। ସେଇଭଳି ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ଏହିଭଳି ମୋଟିଭେଟ୍ ମିଳିବା ସହିତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚିଯିବ, ସବୁ ଇନଫର୍ମେସନ୍ ସବୁବେଳେ ଜଲ୍ଦି ପହଞ୍ଚିଯିବ। ତା ସହିତ ଆପଣ ଯଦି ସେୟାର କରୁଛନ୍ତି, ଯେଉଁମାନେ ଜବ୍ ସିକର୍ ଥିବେ, ଦେଖନ୍ତୁ, ଏଇଟା ଯେହେତୁ ଇଜିଲି ଅଛି ଷ୍ଟେପ୍, ମାନେ କୌଣସି ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍, କେବଳ ଇଣ୍ଟରଭ୍ୟୁ ଅଛି, ତ ପିଲାମାନେ ପାଇବା ଇଜି ହେବ। ଆଉ ଯେଉଁମାନେ ଜବ୍ ସିକର୍ ଥିବେ, ସେ ଇଜିଲି ପାଇଯିବେ ଏଇ ଜବ୍ଟି। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.